ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିଠି। ସେମାନଙ୍କୁ ଗୋଟେ ଅର୍ଜେଣ୍ଟ ଚିଠି ଆସିଛି। ସମସ୍ତ ଆମର ପ୍ରାଥମିକ ଶିକ୍ଷକ ହୁଅନ୍ତୁ କିମ୍ବା ମାଧ୍ୟମିକ ଶିକ୍ଷକ ହୁଅନ୍ତୁ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଯଦି ସେ କାମଟି ସେ ନ କରିବେ ଠିକ୍ ସମୟରେ, ତାହେଲେ ତାଙ୍କର ଫାଇନ୍ ପଡ଼ିପାରେ, ଫ୍ୟୁଚରରେ ତାଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ସେ ଚିଠି ବିଷୟରେ ଆଲୋଚନା କରିବା। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯାଜପୁରଙ୍କ ତରଫରୁ 11/7/2024ରେ ଚିଠିଟି ଆସିଛି, ଯେଉଁଟାକି 6361। ସେମିତି ଅଲଗା ଡିଷ୍ଟ୍ରିକ୍ଟରୁ ମଧ୍ୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରୁ ଚିଠି ଆସିଥିବ। ଏଠି କାହା ପାଖକୁ ଚିଠିଟି ଅଛି ନା to the headmaster, headmistress, head ପଣ୍ଡିତ ଯେଉଁମାନେ ରହିଲେ, all type of high school under Jajpur district। ତ ସବଜେକ୍ଟ ହେଉଛି filing of income tax return for the year 2023-24। ତାହେଲେ 2023-24 ପାଇଁ ଆମର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ଏଠି ଗୋଟେ ଚିଠି ହେଇଛି, ଯେଉଁଠିକି ଲେଖା ହେଇଛି, according to Income Tax Act 1961, ତାହେଲେ ଇନକମ୍ ଟ୍ୟାକ୍ସ ଆକ୍ଟ ଯେଉଁ ଅଛି 1961 ଅନୁସାରେ, it is compulsory and important on the part of an employee to file income tax return before due date in order to avoid last minute stress। ତାହେଲେ ଡ୍ୟୁ ଡେଟ୍ ବିଫୋରରେ ଯେମିତି ଆପଣ ସଠିକ୍ ଭାବରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିପାରିବେ, ସେଥିପାଇଁ ଚିଠି ଅଛି। ତାହେଲେ ଏଠି କ୍ଲିଅରଲି ମେନସନ୍ ମଧ୍ୟ ଅଛି, ଏ ଡିଲେ ଇନ୍ ଫାଇଲିଂ, ତାହେଲେ ଯଦି ଆପଣ ଡିଲେ କରିବେ ଫାଇଲିଂରେ, ନନ୍ ଫାଇଲିଂ ଅଫ୍ ରିଟର୍ଣ୍ଣ, ଯଦି ଆପଣ ନନ୍ ଫାଇଲ୍ ମଧ୍ୟ କରିବେ ରିଟର୍ଣ୍ଣରେ, will attract late filing fee। ତାହେଲେ ଆପଣଙ୍କୁ ଲେଟ୍ ଫାଇଲିଂ ଫି ଦେବାକୁ ପଡ଼ିବ ଆଣ୍ଡ ପେନାଲିଟି ମଧ୍ୟ ଦେବାକୁ ପଡ଼ିପାରେ। So all the employee under the establishment are instructed to file income tax return by 31/7/2024। ତାହେଲେ 31/7/2024 ସୁଦ୍ଧା ଆପଣଙ୍କୁ ସମସ୍ତ ଇନକମ୍ ଟ୍ୟାକ୍ସ, ସମସ୍ତ ଯେତିକ କର୍ମଚାରୀ ରହିଲେ, ସେମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବେ। ତା ସହିତ ଏଠି କୁହାଯାଇଛି କି to avoid unpleasant situation in future, treat it most urgent। ଚିଠି ମଧ୍ୟ ଏଇଟା ଗୋଟେ ଆମେ କହିପାରିବା, ଏଇଟା ଗୋଟେ ମଷ୍ଟ ଅର୍ଜେଣ୍ଟ ଚିଠି। ଏଠି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦେଖନ୍ତୁ, ତାଙ୍କ ପାଖରୁ ଆସିଛି। Copy forwarded to all employee under the establishment for information, instruction file return before due date without fail। ତାହେଲେ 31/7 ସୁଦ୍ଧା ଆପଣଙ୍କୁ ସମସ୍ତ କର୍ମଚାରୀ ଯେଉଁମାନେ ମାଧ୍ୟମିକ ହେଉ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ରିଟର୍ଣ୍ଣ ଫାଇଲ୍ ଯେମିତି କରିବେ, ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଅଛି। ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରୁ ମଧ୍ୟ ସମାନ ଧରଣର ଚିଠି ଆସିଥାଇପାରେ କିମ୍ବା ଆସିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଏଇଟା ଗୋଟେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ କର୍ମଚାରୀ ଅଛନ୍ତି ସ୍କୁଲର ବା ବିଦ୍ୟାଳୟର, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିଠିଟି। ସେମାନେ ଖୁବ୍ ଶୀଘ୍ର ତାଙ୍କର ଇନକମ୍ ଟ୍ୟାକ୍ସ ଯେଉଁ ଅଛି ରିଟର୍ଣ୍ଣ ଫାଇଲ୍ କରନ୍ତୁ, ଯାହାଦ୍ୱାରା କି ଯେମିତି ଲାଷ୍ଟ ମିନିଟ୍ ରସ୍ ଆଉ ହେବନି। ତା ସହିତ ସେମାନଙ୍କର ଯେଉଁ ଲେଟ୍ ଫାଇଲ୍ ଫି ଯେଉଁଟା ଅଛି, ପେନାଲିଟି ପଡ଼ିବନି, ସେଥିପାଇଁ ମଧ୍ୟ ଏଟା କୁହାହେଇଛି। ତ ଏତିକି ଥିଲା ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।